ବଦ୍ରି ଭାଇ, ଭଗବାନ ପଣ୍ଡା, ଗୁଗୁନା ଭାଇ ଚଳେ ଆସନ୍ତୁ। ଏବଂ ଭଣ୍ଡାରୀ ପୋଖରୀର ସମସ୍ତ ମଣ୍ଡଳ ସଭାପତି ଆସନ୍ତୁ। ହଁ, ହେମନ୍ତ ଭାଇ ଆସନ୍ତୁ। ହେମନ୍ତ ଭାଇ ଆସନ୍ତୁ। ବସନ୍ତୁ, ବସନ୍ତୁ। ବନ୍ଧୁଗଣ, ଆଜି
ଆପଣ ସେଠି ତଳେ ବସାନ୍ତୁ ନା, ଆପଣ ସ୍ୱାଗତ କଲେ, ଆପଣ ଚେୟାରରେ ବସାନ୍ତୁ। ଆରେ ଚେୟାର ଦିଅ ତାଙ୍କୁ।
ଚେୟାର।
ଇଆଡ଼େ ସଂଯୁକ୍ତା ନାନୀকে ଚେୟାର ଦିଅ।
ହଁ, ଗିରୀଶ ଭାଇ, ଗିରୀଶ ସାମଲ ଆସନ୍ତୁ, ବସନ୍ତୁ। ଆଉ ଗୋଟେ ଚେୟାର, ଆରେ ଚେୟାର।
ଆରେ ଭାଇ, ସେ ଚେୟାରଟା ଦିଅ।
ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଭିତରେ ଉପସ୍ଥିତ ଅଛନ୍ତି ଆମର ଲୋକପ୍ରିୟ ଏବଂ ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ଆପଣମାନଙ୍କ ସମସ୍ତଙ୍କୁ ଆଜିର ମିଶ୍ରଣ ପର୍ବକୁ ମୁଁ ସ୍ୱାଗତ କରୁଛି। ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଟିକେ। କେହି କେହି ନିଜ ଭିତରେ କଥା ହେବେନି, ନିଜ ଭିତରେ କେହି କଥା ହେବେନି। ଯିଏ ସେଠି ଠିଆ ହେଇଛନ୍ତି ସେ ପଛକୁ ଯାଆନ୍ତୁ, ଆପଣ ଟିକେ ପଛକୁ ଯାଆନ୍ତୁ, ନିଜ ଜାଗାରେ ବସି ପଡ଼ନ୍ତୁ ସମସ୍ତେ। ବର୍ତ୍ତମାନ ମୁଁ ଆଜିର ଏହି ମିଶ୍ରଣ ପର୍ବ ପାଇଁ ଆମ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ
ଆମେ ତାହେଲେ ପଳଉଛୁ ତାହେଲେ, ଆଉ ପଛରେ ଆସିଲେ ହୁଅନ୍ତି। ଆଉ ତମେ କାହିଁ ସେଇଠି ମୁଣ୍ଡ ବିନ୍ଧାଉଛି? ତମର ତ ଛିଡ଼ା ହଉନ।
ବନ୍ଧୁଗଣ, ଆମ ଭିତରେ ଆଜି ଉପସ୍ଥିତ ଅଛନ୍ତି ଆଜି ଭାରତୀୟ ଜନତା ପାର୍ଟିର ବିଚାର ଏବଂ ନେତୃତ୍ୱକୁ ଉପରେ ବିଶ୍ୱାସ ରଖି, ଭରସା ରଖି, ଆଦର୍ଶକୁ ଗ୍ରହଣ କରି ଆଜି ଆମ ଭିତରେ ଯିଏ ଯୋଗ ଦେବାକୁ ଆସିଛନ୍ତି, କଳାହାଣ୍ଡି ଜିଲ୍ଲାର ଆମେ ଭଣ୍ଡାରୀ ପୋଖରୀ ଆରମ୍ଭ କରିବା। ଆମ ସହିତ ଭଣ୍ଡାରୀ ପୋଖରୀରୁ ଆଜି ଯୋଗ ଦେବାକୁ ଆସିଛନ୍ତି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଶ୍ରୀ ସୁଧାଂଶୁ ନାୟକ। ସୁଧାଂଶୁ ନାୟକ ଆଗରୁ ସୁଧାଂଶୁ ଭାଇ ଆମର ବ୍ଲକର ଚେୟାରମ୍ୟାନ ମଧ୍ୟ ରହିଛନ୍ତି, ତା ସହିତ ଦୁଇ ଦୁଇ ଥର ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ରହିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଆମେ ଉଭୟଙ୍କୁ ଅନୁରୋଧ କରୁଛୁ, ଏ ମଞ୍ଚ ଉପରକୁ ଆସନ୍ତୁ। ଆମର ରାଜ୍ୟ ସଭାପତି ଆଜ୍ଞା,
ମୋବାଇଲ।
ଆମ ସହିତ ସୁଧାଂଶୁ ଶେଖର ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେବତୀ ନାୟକ ଦୁଇ ଦୁଇ ଥର ଚେୟାରପର୍ସନ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ବ୍ଲକର। ଆପଣ ଉଭୟଙ୍କୁ ଆମେ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛୁ। ଆମେ ଆପଣମାନେ ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛୁ। ଆଜି ସୁଧାଂଶୁ ଶେଖର ନାୟକ ଏବଂ ମ୍ୟାଡାମ ରେବତୀ ନାୟକଙ୍କ ସହିତ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଆଜି ଆମ ପାର୍ଟିରେ ଯୋଗ ଦେବାକୁ ଆସିଛନ୍ତି, ମୁଁ ସମସ୍ତଙ୍କ ନାଁ ପଢିବି। ସମସ୍ତେ ଏଇପଟେ ଆସିବେ, ଆପଣ ଏପଟେ ଆସିବେ। ଆପଣ ଏଇ ସମସ୍ତେ ଏଇ ମଞ୍ଚର ଏଇ ଡାହାଣ ପଟୁ ବାଁ ପଟୁ ଆପଣ ଯିବେ ଏବଂ ସେପଟେ ଆପଣ ଉତ୍ତରୀୟ ନେଇ ତଳକୁ ଯିବେ। ଶ୍ରୀ କମଳାକାନ୍ତ ସାହୁ, ଏକ୍ସ ପ୍ରେସିଡେଣ୍ଟ, ବିଜେଡି ବନ୍ତ ବ୍ଲକ। ଶ୍ରୀ ରବୀନ୍ଦ୍ରନାଥ ପଣ୍ଡା, ଏକ୍ସ ସରପଞ୍ଚ, ପୁରୁଷନ୍ଦ୍ର। ଶ୍ରୀ କୃପାସିନ୍ଧୁ ସେଠୀ, ଏକ୍ସ ସରପଞ୍ଚ, ବନ୍ତ ଜିପି। ଶ୍ରୀ ସୁଭାଷ ଚନ୍ଦ୍ର ଜେନା, ଏକ୍ସ ପିଏସ୍ଏମ୍, ପ୍ରଧାନପଡ଼ା ଜିପି, ବନ୍ତ ବ୍ଲକ। ସୁଜାତା ସେଠୀ, ପଞ୍ଚାୟତ ସମିତି ମେମ୍ବର, ଟିଲୋ ଜିପି, ବନ୍ତ ବ୍ଲକ। ତିଲୋତ୍ତମା ଜେନା, ଏକ୍ସ ପ୍ରଧାନ ପଞ୍ଚାୟତ ସମିତି ସଦସ୍ୟ, ବସନ୍ତିଆ ଜିପି, ବନ୍ତ ବ୍ଲକ। ଶୁଭକାନ୍ତ ଜେନା, ପୂର୍ବତନ ପିଏସ୍ଏମ୍, ଆରସିପୁର, ବନ୍ତ ବ୍ଲକ। ବସନ୍ତ କୁମାର ନାୟକ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ, ଗୋପୀନାଥପୁର ବ୍ଲକ, ଗୋପୀନାଥପୁର, ବନ୍ତ ବ୍ଲକ। ସୁଭାଷ ଚନ୍ଦ୍ର ମଲ୍ଲିକ, ପୂର୍ବତନ ସରପଞ୍ଚ, ଗଣିଜାଙ୍ଗ ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ। ଦୀପାଞ୍ଜଳି ରାଉତ,
ଭାଇ, ଠିଆ ହୁଅନି, ବସ, ଚାଲ।
ଓଡଙ୍ଗା ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ।
ଠିଆ ହୁଅନି। ଡିଷ୍ଟର୍ବ କରନି ଆଗରେ ରହିକି।
ଚିନ୍ତାମଣି ମିଶ୍ର, ପୂର୍ବତନ ସଭାପତି, ଚାଇଁପୁର, ବନ୍ତ ବ୍ଲକ। ସୁଧୀର କୁମାର ନାୟକ, ପୂର୍ବତନ ସଭାପତି, ବିଜେଡି, ତିଲୋକ ଗ୍ରାମ ପଞ୍ଚାୟତ। କୈଳାସ ଚନ୍ଦ୍ର ଧଳ, ସେକ୍ରେଟାରୀ, ସିନିୟର ସିଟିଜେନ, ଅଗରପଡ଼ା। ବୈକୁଣ୍ଠନାଥ, ବୈକୁଣ୍ଠ ଚରଣ ନାଥ, କେନ୍ଦ୍ରାପଡ଼ା। ଧରଣୀଧର ପଲ୍ଲୀ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ରବୀନ୍ଦ୍ର ସାହୁ, କେନ୍ଦ୍ରାପଡ଼ା। ଦୁଶାସନ ପାଢ଼ୀ, ଦୁଶାସନ ପହି, ଚୋଟଗାଁ। ଜଗବନ୍ଧୁ ଜେନା। ବିକାଶ କୁମାର ଦାସ।
ପଢିବେ, ପଢିବେ ଭାଇ, ଭାଇ, ଏଇଟା ରାସ୍ତାଟା ସାଇଡ୍ କରିଦେବେ।
ବିକାଶ କୁମାର ଦାସ, ନୀଳକ। ବିକାଶ କୁମାର ଦାସ, ନୀଳକ। ବିଜୟ କୁମାର ପ୍ରଧାନ, ମଣିଜାଙ୍ଗ। ନୀଳାଦ୍ରି କୁମାର ପୁଷ୍ଟି, ଚାରିଗାଁ।
ଯାହା ନାଁ ଡକାଅ, ଟିକେ ଆଗକୁ ଆସ।
ଶେଖ ଶୌକତ ଅଲି, ଟିଲୋ। ଅମୂଲ୍ୟ କୁମାର ପଣ୍ଡା, ଅଣିଜ। ଅମୂଲ୍ୟ କୁମାର ପଣ୍ଡା, ଅଣିଜ। ବିନୋଦ ଚନ୍ଦ୍ର ମହାପାତ୍ର, ବିଜେପୁର।
ଏ କାମ କରୁନ।
ଦୈତାରୀ ଚନ୍ଦ୍ର ପତି, ଗଣିଜା।
ବ୍ୟାଟେରୀ ପଡ଼ିଯାଇଛି, ବ୍ୟାଟେରୀ ପଡ଼ିଯାଇଛି ତାର।
ବୁଟୁ ପାଢୀ, ପୁରୁଷ। ରାଧେଶ୍ୟାମ ନାୟକ, ଗଣିଜା। ଉଦୟନାଥ ସାହୁ, ପ୍ରେସିଡେଣ୍ଟ, ବିଜେଡି, ପୁରୁଷ। ହରିପ୍ରସାଦ ରାଉତ, ଟିଲୋ। ଲକ୍ଷ୍ମୀଧର ସାହୁ, ଟିଲୋ। ପ୍ରତାପ ଚନ୍ଦ୍ର ମଲ୍ଲିକ, ନେରଡ଼ା। ଜଗନ ଭାରତୀ, ନେରଡ଼ା।
ଯିବ, ଆଗକୁ ଚାଲ।
ନଟବର ପରିଡ଼ା, ନେରଡ଼ା।
ଆଗକୁ ଚାଲ।
ରାଜେଶ ଚନ୍ଦ୍ର ବେହେରା, ଟିଲୋ। ନମିତା ସାହୁ, ଟିଲୋ। ଜଗବନ୍ଧୁ ରାଉତ, ଟିଲୋ। ପ୍ରଫୁଲ୍ଲ କୁମାର ମହାନ୍ତି, ବିଜେପୁର। ଦୀପାରାଣୀ ଜେନା, ଟିଲୋ। ମାତାଜୀ ସାହୁ, ଟିଲୋ। S K Aliuddin, Narsipur. S K Aliuddin. Shambhunath Maharana, Narsipur. Gauranga Sahu, Narsipur. Purnachandra Barik, Narsipur. Kiran Kumar Das, Narsipur. Rabindra Prusty, Adia. Rabindra Prusty, ଛୟାଳିଶ ସିଂ।
ଏ ଭାଇ।
ପ୍ରଭାତ କୁମାର ରାଉତ, 46 ସିଂ।
ଭାଇ।
ବିଜୟ କୁମାର ପାତ୍ର, ଆଡ଼ିଆ। ବାବୁଲା ବେହେରା, ଟିଲୋ। ବିଚିତ୍ର ବାରିକ, ଗୋବିନ୍ଦପୁର। ଉମାକାନ୍ତ ବେହେରା, ଟିଲୋ। ଜୟନ୍ତ କୁମାର ଜେନା, ଗଣିଜାନ। ଗଜେନ୍ଦ୍ର ମହାନ୍ତି, ଖେମତିରା। ସର୍ବେଶ୍ୱର ବାରିକ, ମହନ୍ତ। ଆଲୋକ ଚନ୍ଦ୍ର ଖୁଣ୍ଟିଆ, ଖେମତିରା। ଶରତ ଚନ୍ଦ୍ର ଜେନା, ମନ୍ଦାଳ। ଅଭିଜିତ ସାହୁ, ସେନ୍ତିରା। ଶଶିକାନ୍ତ ଜେନା, ତୋଡ଼ଗାଁ। ବିଶ୍ୱରଞ୍ଜନ ଦାସ, ତୋଡ଼ଗାଁ। ରତିକାନ୍ତ ବାରିକ, ମହନ୍ତ। କୌଶିକ ଜେନା, ମହନ୍ତ। ପ୍ରଶାନ୍ତ ରାଉତ, ତୋଡ଼ଗାଁ। ସନ୍ତୋଷ କୁମାର ଜେନା, ତୋଡ଼ଗାଁ। ଲକ୍ଷ୍ମୀଧର ଦାସ, ତୋଡ଼ଗାଁ। ରମେଶ ଚନ୍ଦ୍ର ବାରିକ, ତୋଡ଼ଗାଁ। ସୁଧାକର ସାହୁ, କେନ୍ଦ୍ରାପଦା। ଗୋପାଳ ଜେନା, ଛୟାଳିଶ ସିଂ। ଅନିଲ କୁମାର ରାଉତ, 46 ସିଂ। ବୁଦ୍ଧିରାମ ଗିରି, 46 ସିଂ। ରାମଚନ୍ଦ୍ର ସେଠୀ, ତୋଡ଼ଗାଁ। Retired headmaster. Purna Mahakud.
ଭାଇ, ଦୟାକରି ଟିକେ ପଛକୁ ପଳାନ୍ତୁ। ଭାଇ ମାନେ, ପ୍ଲିଜ।
ତ୍ରିନାଥ ମହାକୁଡ଼। ଦିଲାବର ଶାହ, ଦିଲାବର ଶାହ। ହାଡ଼ିବନ୍ଧୁ ଦାସ, ରମେଶ ଦେଉରୀ, ନିରଞ୍ଜନ ଦେଉରୀ, ସୁପୁରିଆ ମୁଣ୍ଡା, ଋଷିକେଶ ପଣ୍ଡା, ଶଙ୍କର୍ଷଣ ବେହେରା, ଜ୍ୟୋତିଶଙ୍କର ପଣ୍ଡା, ଜ୍ୟୋତିଶଙ୍କର ପଣ୍ଡା, ସଞ୍ଜୟ କୁମାର ଚନ୍ଦ, ମହନ୍ତ। ପ୍ରାଣବନ୍ଧୁ ପଣ୍ଡା, ଆଡ଼ିଆ।
ଭାଇ।
ଶରତ କୁମାର ପଣ୍ଡା, ଆଡ଼ିଆ।
ତମେ କାହିଁ ସକାଳୁ ଉଠି ଯାଉଛ?
ନେତ୍ରାନନ୍ଦ ନାୟକ, ଆଡ଼ିଆ। ଗଜଲ ରାଣୀ ଜେନା, ଆଡ଼ିଆ। ଶ୍ୟାମସୁନ୍ଦର ଜେନା, ଆଡ଼ିଆ। ବିକଳ ଦାସ, ପୁରୁଷଣ୍ଡ। ମନୋଜ ଜେନା, ପୁରୁଷଣ୍ଡ। ମହେଶ୍ୱର ସାହୁ, ପୁରୁଷଣ୍ଡ। କାଳିଆ ଖିଲାର, ଆରସିପୁର। ଶ୍ରୀକାନ୍ତ ନାୟକ, ଆରସିପୁର। ଆୟୁବ ଖାନ, ଆରସିପୁର।
ରାମଦେବ ଜେନା, କିଲୋ। ଅନିରୁଦ୍ଧ ଜେନା, ଝରିଗାଁ।
ଚାଲ ଚାଲ, ଆଗକୁ ଚାଲ।
ମହେନ୍ଦ୍ର କୁମାର ସେଠୀ, ଝରିଗାଁ। ଅଜୟ କୁମାର ରାଉତ, ଗୋବିନ୍ଦପୁର। ଅର୍ଜୁନ କୁମାର ସାହୁ, ରଣଜିତ। ବାବାଜୀ ଜେନା, ବିଟିପୁର। ଭୀମସେନ ଦାସ, ବିଟିପୁର।
ଭାଇ।
ରାଜୁ ମଲ୍ଲିକ, ବିଟିପୁର। ଉମାକାନ୍ତ ବେହେରା, ବିଟିପୁର। ସରୋଜ କୁମାର ବାରିକ, ଆରସିପୁର।
ଭାଇ, ଏଠି ବାଜୁନି, ଷ୍ଟାଣ୍ଡ ଲାଗିଛି, ଏଠି ଟ୍ରାଇପଡ ଲାଗିଛି।
ବିଶ୍ୱାଳ, କୁମାର ଜେନା, ଆରସିପୁର। ଭୀମସେନ ବେହେରା, ଆରସିପୁର। ନାରାୟଣ ବାରିକ, ଆରସିପୁର। ଦିଲ୍ଲୀପ କୁମାର ସାହୁ, ମହନ୍ତ। ମୈଲୋଚନ ନାୟକ, ମହନ୍ତ। ରବୀନ୍ଦ୍ର ସେଠୀ, ମହନ୍ତ। ଧୀରେନ୍ଦ୍ର କୁମାର ନାୟକ, ମହନ୍ତ। ଅନାଥ ଚନ୍ଦ୍ର ମହାନ୍ତି, ମହନ୍ତ। ହିମାଂଶୁ ନାୟକ, ମହନ୍ତ। ପ୍ରଣବ କୁମାର ଜେନା, ବୀରଭଦ୍ର ବାରିକ, କେନ୍ଦ୍ରାପଡ଼ା।
ଆଜ୍ଞା, ଏପଟେ ଏପଟେ ଆସନ୍ତୁ। ଆଜ୍ଞା, ଏପଟେ ଆସିଲେ। ଭାଇ, ଆପଣ ଆସନ୍ତୁ।
ଦୈତାରୀ ପଣ୍ଡା, ଖଣିଜ। ଦୈତାରୀ ପଣ୍ଡା, ଖଣିଜ। ଦୈତାରୀ ପତି।
ମୁଁ ତ ନିଜେ ଛିଡ଼ା ହେଇପାରୁନି। ଭାଇ, ଏଇଠି ନା ଖୁନ୍ଦିଗଲେ କଣ ହବ କହିଲେ? ଏଇଠି ଆପଣ ଖୁନ୍ଦିଗଲେ କଣ କରିବେ? ଆପଣ ଟିକେ ଲାଇନ୍ ଯଦି ଖୁନ୍ଦି ହେଇଗଲେ, ବାହାର। ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ନଇଁକି ଯାଅ, ନଇଁକି ଯାଅ। ଭାଇ, ଆରେ ଭାଇ, ତମେ କ୍ୟାମେରା ଆଗକୁ ପଳେଇ ଆଉଛ, ଏଇଠି ଯାଉନ। ଆରେ ଆରେ, ଜୀବନ ତ ଆଗକୁ ବସ। ପ୍ରଶାନ୍ତଙ୍କୁ କହିଦଉନ, ଆମର ଧଳା ସାର୍ଟ ପିନ୍ଧିକି ଅଛି। ଭାଇ, ସେଲ୍ଫି ଭାଇ, ଭାଇ।
ଦେଖା ଖାଲି ସେ କାନ କୋଉ ଗାଡ଼ିରେ ବଇଛି? ଗାଡ଼ିରେ ବଇଛି।
ଆଉ ଯଦି କେହି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ତାଙ୍କ ନାଁ ଡକାଯାଇନି, ଦୟାକରି ସୁଧାଂଶୁ ଭାଇଙ୍କ ସହିତ ଆସିଛନ୍ତି, ଦୟାକରି ପ୍ୟାଣ୍ଡେଲ ଉପରକୁ ଆସିଯାଆନ୍ତୁ।
ଯଦି ଭଣ୍ଡାରୀପୋଖରୀରୁ ଯେଉଁମାନେ ଆସିଛନ୍ତି, ସେମାନେ ଜଣ ଜଣିକି ଆସିଯାଆନ୍ତୁ। ଭଣ୍ଡାରୀପୋଖରୀ ଯେଉଁମାନଙ୍କର ସ୍ୱାଗତ ବାକି ରହିଲା, ସମସ୍ତେ ଜଣ ଜଣିକି ଆସିଯାଆନ୍ତୁ। ଚାଲନ୍ତୁ, ଚାଲନ୍ତୁ। ଯେଉଁମାନେ ଭଣ୍ଡାରୀପୋଖରୀରୁ ଆସିଛନ୍ତି, ଯାହାଙ୍କର ସ୍ୱାଗତ ହେଇନି, ଜଣ ଜଣିକି ଚାଲି ଆସନ୍ତୁ, ମଞ୍ଚକୁ ଆସନ୍ତୁ, ତାଙ୍କୁ ସ୍ୱାଗତ କରାଯିବ। ଯେଉଁମାନଙ୍କର ସ୍ୱାଗତ ସରିଲାଣି, ଆପଣ ସମସ୍ତେ ଏ ହଲ୍ ବାହାରକୁ ଯାଇପାରିବେ।
ମଝିରେ ଯେଉଁମାନେ ବସିନାହାନ୍ତି, ହଲ୍ ବାହାରକୁ, ହଲ୍ ବାହାରେ ମଧ୍ୟ ଜାଗା ଅଛି, ବସିପାରିବେ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଆଉ କିଏ ରହିଲେ? ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଆଉ ଯଦି କିଏ ରହିଲେ କାର୍ଯ୍ୟକର୍ତ୍ତା ଯିଏ ଆସିଛନ୍ତି, ଯାହାଙ୍କ ସ୍ୱାଗତ ହେଇନି, ଆସିଯାଆନ୍ତୁ, ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଭଣ୍ଡାରୀ ପୋଖରୀ ଯେଉଁମାନେ ବାକି ରହିଲେ ଶୀଘ୍ର ଆସନ୍ତୁ।
भारत
ଭଣ୍ଡାରୀ ପୋଖରୀ ରହିଲେ ବାକି ଆସନ୍ତୁ।
भारत माता की। बीजेपी जिंदाबाद, बीजेपी जिंदाबाद। मनमोहन भाई जिंदाबाद। मनमोहन भाई, आगे चलो, हम तुम्हारा साथ है। मनमोहन भाई, आगे चलो, हम तुम्हारा साथ है। अभी भाई जिंदाबाद, अभी भाई जिंदाबाद, बद्री भाई जिंदाबाद, बद्री भाई जिंदाबाद, पंचानन भाई जिंदाबाद, पंचानन भाई जिंदाबाद। सुधांशु भाई, सुधांशु भाई, आगे चलो, हम तुम्हारा साथ है। सुधांशु भाई, आगे चलो, हम तुम्हारा साथ है। काଳିଆ ନନା ଜିନ୍ଦାବାଦ, କାଳିଆ ନନା ଜିନ୍ଦାବାଦ।
ଆସ ଆସ। ଯାହାର ସ୍ୱାଗତ ହେଇନି ଆସନ୍ତୁ, ସେମାନଙ୍କ ସ୍ୱାଗତ ହେଇନି ଆସନ୍ତୁ।
ଭାଇ, ସେଠି ଛିଡ଼ା ପଡ଼। ସେ ଆଗରେ ଛିଡ଼ା, ଆଗରେ ଛିଡ଼ା, ଆଗରେ ଛିଡ଼ା, ଛିଡ଼ା। ଭାଇ, ଆଗରେ ଛିଡ଼ା।
ଭଣ୍ଡାରୀ ପୋଖରୀ ଯେଉଁମାନେ ଆସିଛନ୍ତି,
ଲାଇନ, ଗୋଟେ ଲାଇନ ଛିଡ଼ା।
ଯାହାଙ୍କର ସ୍ୱାଗତ ଏଇ ମଞ୍ଚରେ ହେଇନାହିଁ, ସମସ୍ତେ ଜଣ ଜଣିକି ଆସିଯାଆନ୍ତୁ।
ଭାଇ, ଏଇ ଛିଡ଼ା ହେଲେ, ଛିଡ଼ା ହେଲେ, ଛିଡ଼ା ସବୁ ଗୋଟେ ଲାଇନ ଛିଡ଼ା ହେଲେ। ଆଉ କେତେ ଜଣ ଅଛନ୍ତି? ଆଉ ଟିକେ ଭାଇ, ମୁଣ୍ଡ ଆସ। ଲାଇନ ଛିଡ଼ା, ଲାଇନ ଛିଡ଼ା, ଲାଇନ ଛିଡ଼ା, ଲାଇନ ଛିଡ଼ା। ଭାଇ, ଏଠି ଯେତେ ଅଛ ଲାଇନ ଆସ। ଭାଇ, କ୍ୟାମ୍ପ ଉପରେ ଚଢ଼ନ୍ତୁ, ଉପରେ ଚଢ଼ନ୍ତୁ।
ଆମ ସହିତ ଯୋଗ ଦେଇଥିବା ଭଣ୍ଡାରୀ ପୋଖରୀର ସୁଧାଂଶୁ ଭାଇ ଆମମାନଙ୍କୁ ଦୁଇ ଶବ୍ଦ କହିବେ। ଆମେ ଧୈର୍ଯ୍ୟ ଧରିକି ବର୍ତ୍ତମାନ ପାଇଁ ଅପେକ୍ଷା କରିବା। ସମସ୍ତେ ଆଗ ଜାଗା ଖାଲି କରନ୍ତୁ। ଯୋଉମାନେ ଆଗ ଜାଗା ଖାଲି କରନ୍ତୁ, ପଛକୁ ଯାଆନ୍ତୁ। ଯୋଉମାନେ ସରିଲାଣି ପଛକୁ ଯାଆନ୍ତୁ। ଯୋଉମାନେ ଚେୟାର ପାଖରେ ଅଛନ୍ତି ବସି ପଡ଼ନ୍ତୁ। ଯାହା ପାଖରେ ଚେୟାର ଅଛି, ଯାହା ପାଖରେ ବସି ପାରନ୍ତୁ। ଯୋଉମାନେ ଚେୟାର ପାଖରେ ଅଛନ୍ତି ବସିଯାଆନ୍ତୁ। ଆଗଟା ଖାଲି କରିଦିଅନ୍ତୁ, ଆଗଟା ଖାଲି କରିଦିଅନ୍ତୁ, ସବୁ ବସିଯାଆନ୍ତୁ। ସୁଧାଂଶୁ।
ସର୍ବପ୍ରଥମେ ମୋର ଜନ୍ମଭୂମି ଭାରତ ମାତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମୋର ପରମ ସୌଭାଗ୍ୟ, ମୁଁ ଭାରତୀୟ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ମୋର ଅତି ପ୍ରିୟ ଅଗ୍ରଜ ତୁଲ୍ୟ ଭାରତୀୟ ଜନତା ଦଳର ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଗହଣରେ, ତାଙ୍କ ଉପସ୍ଥିତିରେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ଅନ୍ୟାନ୍ୟ କର୍ମକର୍ତ୍ତା ବସନ୍ତ ବାବୁ, ଆମର ଭଦ୍ରକର ସଂସଦୀୟ କ୍ଷେତ୍ରରେ ଗତ ବର୍ଷ ଯିଏ ନିର୍ବାଚନ ଏମପି ହିସାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ, ଆମ ବନ୍ତ ମାଟିର ପୁଅ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଅଭିମନ୍ୟୁ ସେଠୀ ମହୋଦୟ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ନେତା ଆମର ଶ୍ରୀଯୁକ୍ତ ବଦ୍ରୀନାରାୟଣ ଧଳ ମହୋଦୟ, ମୋ ପାଖରେ ଅଛନ୍ତି ଶ୍ରଦ୍ଧେୟ ପଞ୍ଚାନନ ରାଉତ ମହୋଦୟ ଏବଂ ମଞ୍ଚରେ ଅନ୍ୟାନ୍ୟ ଅତିଥିମାନେ, ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଆଜି ମୋ ସହିତ ଆସି ଭାରତୀୟ ଜନତା ପାର୍ଟିରେ ଆଗ୍ରହର ସହିତ, ଉତ୍ସାହର ସହିତ ଯୋଗ ଦେଇଥିବା ମା ଭଉଣୀ, ଯୁବବନ୍ଧୁ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଯେଉଁ ଯେଉଁ କର୍ମୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ, ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ବାସ୍ତବିକ ମୁଁ ଖୁବ ପିଲାଟି ବେଳୁ ସମାଜ ସେବା ପ୍ରତି ମୋର ଏକ ଦୃଢ ଇଚ୍ଛା ଶକ୍ତି। ଗାଁରେ ଛୋଟ ଛୁଆଟିଏ ହେଇଥିଲି, ମେଟ୍ରିକ ପଢିଲା ବେଳୁ ଗାଁରେ ମାଟି ବୋଝ ମୁଣ୍ଡରେ ବୋହି ଗାଁ ପିଲାଙ୍କୁ ଏକଜୁଟ କରି ଗାଁ ରାସ୍ତା ବାନ୍ଧିବା, ପୋଖରୀ ସଫା କରିବା, ଖେଳ ପଡ଼ିଆ ତିଆରି କରିବା ଠାରୁ ଆରମ୍ଭ କରି ଗରିବ ଦୁଃଖୀ ରଙ୍କିମାନଙ୍କ ସହିତ ସମାଜ ସେବାରେ ନିଜକୁ ମୁଁ ନିୟୋଜିତ କରି ଆସିଛି। ସେଇ ଅଭ୍ୟାସ, ସେଇ ପ୍ରବୃତ୍ତି ମତେ ଧୀରେ ଧୀରେ ବଡ଼ ହେଲା ପରେ ଏଇ ରାଜନୈତିକ ପରିବେଶକୁ ଟିକେ ଯୋଗ ଦେବା ପାଇଁ ଟିକେ ଆଗ୍ରହ ପ୍ରକାଶ କଲା। ଯାହା ହଉ, ଯଦିଓ ମୁଁ ସରକାରୀ ଚାକିରିରେ ଥିଲି, ମୋର ସହଧର୍ମିଣୀ ରେବତୀ ନାୟକ ସିଏ ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କଲେ ଏବଂ ବନ୍ତ ବ୍ଲକରେ ଦି ଦି ଥର ଅଧ୍ୟକ୍ଷା ଏବଂ ଥରେ ଜିଲ୍ଲା ପରିଷଦ ସଭ୍ୟ ହେଲେ। ଯୋଉ ବିଜୁ ଜନତା ଦଳରେ ସିଏ ଥିଲେ, ମୁଁ ମଧ୍ୟ ବିଜୁ ଜନତା ଦଳର ଜଣେ ପରୋକ୍ଷ ଶୁଭେଚ୍ଛୁ ସମର୍ଥକ ହିସାବରେ କାମ କରୁଥିଲି। କିନ୍ତୁ ମୁଁ 21 ମସିହାରେ ଅବସର ନେବା ପରେ ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲି, ମୁଁ ଦେଖିଲି ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳ ହଉଛି, ଆପଣମାନେ କିଛି ଦିନ ତଳେ ଦେଖିଥିବେ, ବ୍ରାଣ୍ଡ ଲୋଗୋ ଥିବା ନକଲି ଔଷଧ ବେଳେ ବେଳେ ବାହାରୁଛି, ବାହାରିକି ସାଧାରଣ ଲୋକମାନଙ୍କର ଜୀବନ ବିପନ୍ନ କରିବାର ଆଶଙ୍କା ସୃଷ୍ଟି ହଉଛି। ଠିକ ବିଜୁ ଜନତା ଦଳର ଅବସ୍ଥା ସେଇଆ। ନବୀନ ବ୍ରାଣ୍ଡର ଲୋଗୋ ଗୋଟିଏ ରଖିଛନ୍ତି, କିନ୍ତୁ ତାଙ୍କର ପ୍ରତିନିଧିମାନେ ବିଧାୟକ, ପୁଣି ବିଶେଷ କରି ଆମ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି, ତାଙ୍କର ପ୍ରତିନିଧି 5 ବର୍ଷ ହେଲା ଯାଇକି ସିଏ ଗୋଟେ ଶାସନ ଆରମ୍ଭ କରିଛନ୍ତି। ଏପଟରେ ନବୀନ ବାବୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହଉ ବା ବିଜୁ ଜୟନ୍ତୀ ହଉ, ମହାସମାରୋହରେ ଘୋଷଣା କରିବେ, ଆମେ କେହି ଲୋକ ପ୍ରତିନିଧି ନୁହନ୍ତି, ଆମେ ଜନତାର ସେବକ। କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କର ଯିଏ ପ୍ରତିନିଧି, ସିଏ ଜନତାଙ୍କର ଶାସକ। ନବୀନ ବାବୁ ଏପଟେ କହିବେ ଆମର ଦୁର୍ନୀତି ମୁକ୍ତ ସରକାର, ସେପଟେ ଆମର ବିଧାୟକଙ୍କର ପ୍ରତିନିଧିଠୁ ବିଧାୟକ ପର୍ଯ୍ୟନ୍ତ ଦୁର୍ନୀତି ରାକ୍ଷସର ଆଣ ଭିତରେ ଗଳିଗଲେଣି। ଏପଟେ ନବୀନ ବାବୁ କହିବେ ମୁଁ ଗଣତନ୍ତ୍ରକୁ ଭଲ ପାଏ, କିନ୍ତୁ ସେପଟେ ଆମ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି, ତାଙ୍କ ପ୍ରତିନିଧି ଅଛନ୍ତି, ସିଏ ରାଜତନ୍ତ୍ର ଚଳେଇଲେଣି, ପରିବାର ତନ୍ତ୍ର ଚଳେଇଲେଣି। ବଡ ଦୁଃଖର କଥା, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଆମ ବିଧାୟକଙ୍କର ପୁଅ, ସାନ ପୁଅ 2012ରୁ 17 ଭଣ୍ଡାରୀ ପୋଖରୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ। ଏବେ 22ରୁ ପୁଣି ଯୋଉ ନିର୍ବାଚନ ହେଲା, ଭଣ୍ଡାରୀ ପୋଖରୀ ବ୍ଲକରେ କେହି ଜଣେ ଯୋଗ୍ୟ ପୁଅ ଭଣ୍ଡାରୀ ପୋଖରୀ ମାଟିରେ ରହିଲା ନାହିଁ। ଗୋଟେ ଭାଇସ୍ ଚେୟାରମ୍ୟାନ ହେବା ପାଇଁ, ସାମାନ୍ୟ ଭାଇସ୍ ଚେୟାରମ୍ୟାନ ହେବା ପାଇଁ କେହି ଜଣେ ଯୋଗ୍ୟ ପୁଅ ରହିଲେ ନାହିଁ। ଏକମାତ୍ର ପ୍ରଫୁଲ୍ଲ ସାମଲଙ୍କର ପୁତ୍ରମାନେ ଯୋଗ୍ୟ, ଯିଏ ଚେୟାରମ୍ୟାନ ହେଇଥିଲେ 12ରୁ 17, ସିଏ ପୁଣି ଭାଇସ୍ ଚେୟାରମ୍ୟାନ ହେଲେ 22 ମସିହାରେ। ଏଇ ଯୋଉ ପରିବାରବାଦ ଚାଲିଛି, ଯୋଉ ପ୍ରକାର କୁଶାସନ, ସେ ସବୁରେ ଅତିଷ୍ଠ ହୋଇ, ଅଣନିଶ୍ୱାସୀ ହେଇ ମୋ ଯୋଉମାନେ ଶୁଭେଚ୍ଛୁ ସମର୍ଥକ ସମସ୍ତେ ମତେ ଏକସ୍ୱରରେ ମତେ ବାଧ୍ୟ କଲେ, ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଏମାନଙ୍କର ଏଇ କୁଶାସନକୁ ଆମେ ବିଲୋପ କରିବା, ଭଣ୍ଡାରୀ ପୋଖରୀର ପବିତ୍ର ଏମାନଙ୍କର କୁଶାସନକୁ ଆମେ ବିନାଶ କରିବା, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଆବଶ୍ୟକତା ଅଛି। ମୁଁ ମଧ୍ୟ ଅନୁଭବ କଲି, ଆମ ଭାରତବର୍ଷର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ଅଖଣ୍ଡ ଭାରତ, ବିକଶିତ ଭାରତ, ପ୍ରଭାବଶାଳୀ ଭାରତ ଗଠନ କରିବା ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେହି ପ୍ରୟାସର ସେତୁ ବନ୍ଧରେ ଗୁଣ୍ଡୁଚି ମୂଷା ଭଳି ଟିକିଏ ବାଲି ଝାଡ଼ିବା ସଂକଳ୍ପରେ ମୁଁ ଆଗ୍ରହ ପ୍ରକାଶ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି। ସବକା ସାଥ ସବକା ବିକାଶର ଯୋଉ ଅମୃତ ବାଣୀ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଯାହା ଆଜି ଯୋଉ ମନ୍ତ୍ରରେ ସମଗ୍ର ଭାରତବର୍ଷର ସମସ୍ତ ଭାରତବାସୀମାନଙ୍କୁ ସେ ଅଭିମନ୍ତ୍ରିତ କରିବାର ପ୍ରୟାସ ରଖିଛନ୍ତି, ବସୁଧୈବ କୁଟୁମ୍ବକମର ବସୁଧୈବ କୁଟୁମ୍ବକମ ଭଳି ମହାମାନବୀୟ ଚେତନାର ଯୋଉ ଉଚ୍ଚାଙ୍ଗ ସ୍ୱର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ ସ୍ୱରରେ ମୁଁ ଆକର୍ଷିତ ହେଲି। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ, ଆମେ ଏକ ହବା ଆଉ ଭାରତ ହବ ବିଶ୍ୱଗୁରୁ। ଏଇ ଯୋଉ ସଂକଳ୍ପ, ଏଇ ଯୋଉ ଅଭିଯାନରେ ଏକ ଦୁର୍ନୀତି ମୁକ୍ତ ବିକଶିତ।
ଭାରତବର୍ଷ ଗଢ଼ିବାର ଯୋଉ ସଂକଳ୍ପ ନେଇଛନ୍ତି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ, ସେଇ ସଂକଳ୍ପରେ ସାମିଲ ହେବା ପାଇଁ ଆମ ସମସ୍ତଙ୍କର ଆଗ୍ରହ ପ୍ରକାଶ ପାଇଲା ଏବଂ ଆଜି ଆମେ ସମସ୍ତେ ଯୋଗ ଦେଲୁ। ଆଉ ସବୁ ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯିଏ ରାଜ୍ୟ ସଭାପତି ଅଛନ୍ତି, ମୋର ଛାତ୍ର ଅବସ୍ଥାରୁ, ମୋ ଛାତ୍ର ଜୀବନରୁ ମୁଁ ଦେଖି ଆସିଛି ତାଙ୍କୁ ଖୁବ ନିକଟରୁ। ତାଙ୍କର ସାଙ୍ଗଠନିକ ଦକ୍ଷତା ଆଉ ତାଙ୍କର ଦରଦୀ ହୃଦୟ, ପରକୁ ଆପଣାର କରିବା, ଦୁଃଖୀ ରଙ୍କି ଅଭାବୀ ଲୋକମାନଙ୍କ ସହିତ ଏମିତି ଏବଂ ଦେଖିଦେଲେ, ତାଙ୍କ ହସ ହସ ମୁହଁଟିକୁ ଦେଖିଦେଲେ ଜଣେ ଯିଏ ଯେତେ ଦୁଃଖରେ ଥିଲେ ବି ସିଏ ସେ ଦୁଃଖକୁ ଭୁଲି ଯାଆନ୍ତି। ତେଣୁ ମୁଁ ତାଙ୍କର ସ୍ନେହ ଆଦର ପାଖରେ ମୁଁ ମଧ୍ୟ ଆକର୍ଷିତ ହେଲି, ତାଙ୍କରି ପାଖରେ ରହିବି। ଏଇ ମୋର ବାକିତକ ଜୀବନକୁ ତାଙ୍କରି ନୀତି ଆଦର୍ଶ, ମନମୋହନ ଭାଇଙ୍କର ନୀତି ଆଦର୍ଶରେ ମୁଁ କଟେଇବି। ଯାହା ହଉ, ଆଜି ମୋର ଯୋଉ ମୋ ସମର୍ଥକ ଶୁଭେଚ୍ଛୁମାନେ ସମସ୍ତେ ଆସିଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ଏଇ ଭଲ ପାଇବା ଏଇ ଇଏ ରଖି ଆପଣ ଆଗାମୀ ଦିନରେ ଯୋଉ ସଂକଳ୍ପ ନେଇକି ଆଜି ଯୋଗ ଦେଇଛନ୍ତି, ଭଣ୍ଡାରୀ ପୋଖରୀ ମାଟିରୁ ଦୁର୍ନୀତିଗ୍ରସ୍ତ ଶାସନକୁ ହଟେଇବା ସଂକଳ୍ପବଦ୍ଧ ଆଜି ଏଉଠୁ ଏଇ ଭାରତୀୟ ଜନତା ପାର୍ଟିର ଯିଏ ମାର୍ଗଦର୍ଶକ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ନୀତି, ଯୋଉ ଆଦର୍ଶ, ସେଇ ଆଦର୍ଶ, ସେଇ ମନ୍ତ୍ରରେ ଅଭିମନ୍ତ୍ରିତ ହେଇ ଆମେ ଭଣ୍ଡାରୀ ପୋଖରୀ ମାଟିରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ନିଶ୍ଚିତ ରହିବ, ଲୋକମାନଙ୍କର ସେବକ ହେଇ ଏଇ ସଂକଳ୍ପ, ଏଇ ଶପଥ ନେଇ ଆମେ ଏଠୁ ଯିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବର୍ତ୍ତମାନ ଏହି ମିଶ୍ରଣ ପର୍ବକୁ ଆଗକୁ ନେବା। ଆମ ସହିତ ଆଉ ଅନେକ ଗୁଡ଼ିଏ ବହୁତ ପ୍ରମୁଖ ମିଶ୍ରଣ କାର୍ଯ୍ୟକ୍ରମ ରହିଛି। ଆମ ଭିତରେ କଳାହାଣ୍ଡି ଜିଲ୍ଲାର ଏହି ମିଶ୍ରଣ ପାଇଁ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ରାଜ୍ୟ ସଭାପତି ଏବଂ ଆମର ଲୋକସଭା ସାଂସଦ ବସନ୍ତ ଭାଇ, ବସନ୍ତ ପଣ୍ଡା ମହୋଦୟ, ପ୍ରଦୀପ ନାୟକ ମହୋଦୟ ଅଛନ୍ତି, ଆମର ବିଧାନସଭା ସଦସ୍ୟ ବିଧାୟକ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଅନିରୁଦ୍ଧ ପାଢ଼ୀ ମହୋଦୟ, ଦେବେନ୍ଦ୍ର ମହାନ୍ତି ମହୋଦୟ ଏବଂ ଶ୍ରୀକାନ୍ତ ହୋତା ମହୋଦୟ। ଦେବେନ୍ଦ୍ର ମହାନ୍ତି ଆମ ଜିଲ୍ଲା ସଭାପତି ଅଛନ୍ତି। ଆଜି ଆମ ସହିତ ସାମିଲ ହେବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି କଳାହାଣ୍ଡି ରାଜ ପରିବାରର ଶ୍ରୀ ଅର୍କ କେଶରୀ ଦେଓ। ଶ୍ରୀ ଅର୍କ କେଶରୀ ଦେଓ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ରାଣୀ ମାଳବିକା ଦେବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଉଭୟଙ୍କୁ ଆଜି ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛୁ। ଆଜି ମୁଁ ଅନୁରୋଧ କରୁଛି ରାଜ୍ୟ ସଭାପତିଙ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ। କଳାହାଣ୍ଡି ରାଜ ପରିବାର ସହିତ ଭାରତୀୟ ଜନତା ପାର୍ଟିର ବହୁତ ପୁରୁଣା ସମ୍ପର୍କ। ତାଙ୍କର ପିତା ଶ୍ରୀ ବିକ୍ରମ କେଶରୀ ଦେବ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ସାଂସଦ ଥିଲେ। ଆଜି ଅର୍କ କେଶରୀ ଦେव ଏବଂ ମାଳବିକା ଦେବୀ ଆମ ସହିତ ଯୋଗଦାନ କରି ଭାରତୀୟ ଜନତା ପାର୍ଟିକୁ ଆହୁରି ଋଦ୍ଧିମନ୍ତ କରିଛନ୍ତି। ଆମ ସହିତ ଯୋଗ ଦେବାକୁ ମଧ୍ୟ ଉପସ୍ଥିତ ଅଛନ୍ତି ମଦନପୁର ରାମପୁରର ତନ୍ମୟ ପ୍ରସାଦ ସିଂ, ତନ୍ମୟ ପ୍ରତାପ ସିଂ ଦେव। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସି। ଏବଂ ଆମ ସହିତ ମଦନପୁର ରାମପୁରର ଅନ୍ୟତମ ଶ୍ରୀମତୀ ସଂଯୁକ୍ତା ସିଂଦେଓ, ସଂଯୁକ୍ତା ସିଂଦେଓ ପୃଥ୍ୱୀରାଜ ସିଂ ସିଂଦେଓଙ୍କ ପତ୍ନୀ, ସେ ମଧ୍ୟ ଆଜି ଯୋଗ ଦେଉଛନ୍ତି। ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛୁ ଏବଂ ମୁଁ ଅନୁରୋଧ କରିବି ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ। ଆଜି ବର୍ତ୍ତମାନ ମୁଁ ଅର୍କ ସିଂଦେଓ ଏବଂ ସଂଯୁକ୍ତା ମ୍ୟାଡ଼ାମ ଟିକେ ଆଗକୁ ଫଟୋ ପାଇଁ, ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଲେ।
ଅନୁରୋଧ କରିବି ଶ୍ରୀ ଅର୍କ ସିଂଙ୍କୁ ଆମକୁ ଦୁଇ ପଦ କହିବା ପାଇଁ।
ଭାରତ ମାତା କି, ଭାରତ ମାତା କି। ଆଜି ମତେ ଭାରି ଖୁସି ଲାଗୁଛି କି ଯୋଉ ପାର୍ଟିକୁ ବାବା ଗଢ଼ିଥିଲେ, ଆରମ୍ଭ କରିଥିଲେ, ପ୍ରଥମ ଏମଏଲଏ ହେଇଥିଲେ ଏ ପାର୍ଟିରୁ, ବିଜେପି ପାର୍ଟିରୁ। और ଏ ପାର୍ଟି ଅଫିସକୁ ଯେବେ ପାର୍ଟି ଅଫିସ ଅନ୍ୟ ପାର୍ଟି ଅଫିସରୁ ଏ ପାର୍ଟି ଅଫିସ କେ ଆସିଥିଲା, ସେତେବେଳେ ମୁଁ ବି ଆସିଥିଲି ଆଉ ତାଙ୍କ ସାଙ୍ଗରେ ସଦାବେଳେ ଆସିକିନା ସନ୍ଧ୍ୟାରେ ବସୁଥିଲୁ।
ସମସ୍ତେ ନିରବତା ରକ୍ଷା କରିବା।
ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ପ୍ରେସିଡେଣ୍ଟ ମହୋଦୟକୁ, ମନମୋହନ ଜୀକୁ, ଆମର ବସନ୍ତ ପଣ୍ଡା ଜୀକୁ, ଯିଏ ଆମର ସାଂସଦ ଅଛନ୍, ପ୍ରଦୀପ ନାୟକ ଜୀକୁ, ଯିଏ ବାବା ସାଙ୍ଗରେ ରାଜନୀତି ଆରମ୍ଭ କରିଥିଲେ। ମୁଁ ଧନ୍ୟବାଦ ଦେବି ଆମର ଦେବେନ୍ଦ୍ର ମହାନ୍ତି ଆଜ୍ଞାକୁ, ଯିଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍, और ଆପଣ ଜନତାକୁ, ମିଡିଆ ଭାଇମାନଙ୍କୁ କି ବିଜେପି ପାର୍ଟି କୁ ଆମର କଳାହାଣ୍ଡିରେ ମଜବୁତ କରିବା, ମିଶିକିନା କାମ କରିବା। ଜୟ ହିନ୍ଦ।
ଭାରତ ମାତା କି, ଭାରତ ମାତା କି। ଆଜିର ଏହି ମିଶ୍ରଣ ପର୍ବ ଏଠି ଆମେ ସମାପ୍ତ କରୁଛେ। ସମସ୍ତଙ୍କୁ ଯେଉଁମାନେ ଆଜିର ଏହି ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସମସ୍ତଙ୍କୁ ପୁନର୍ବାର ସ୍ୱାଗତ, ଧନ୍ୟବାଦ।
ଆଉ ତମେ ନବ।
ଆଉ ଗୋଟେ ସେ ଗ୍ରାମ ସାଥୀ କଣ ବୁଲୁଛନ୍ତି, ସେ ସବୁ ଟିକେ ବୁଲିଦବ। ଆଉ ଦୁନିଆ ଲୋକ ଆଜି ଆସିଛନ୍ତି। ବସନ୍ତ ବସ, ବସନ୍ତ ବସ। ଆଜି ରହିବ ନା ଆଜି ଫେରିଯିବ?
ଆଜି ଆଜ୍ଞା ପୁରୀ ମନ୍ଦିର ଯିବି।
ପୁରୀରେ ଦର୍ଶନ।
ଭେଟିବି, ଦର୍ଶନ କରିବି।
ଦର୍ଶନ।
କାଲି ପଳେଇବି।
ମାମୁଁ ତ ଅଛନ୍ତି, ସେ ପୁରୀରେ ଅଛନ୍ତି। ଭେଟ ସେ ଆସିଥିଲେ, ମୋତେ ଖାଇଥିଲେ। ପୁରୀ ଦର୍ଶନ ଟିକେ କରିଦିଅ। ଜଏନିଂ ହେଲା, ପୁରୀ ଦର୍ଶନ କରିକି ଭେଟି କାଲି ଯିବ କଳାହାଣ୍ଡି।
କାଲି।
ବସି କଥା ହେଇଯିବ, ମାନେ ଏବେ 5 ମିନିଟ୍ କଥା ହେଇଯିବ ଟିକେ।
କଥା ହେଇଯିବ।
ଏବେ ଟିକେ ବସି କଥା ହେଇଯିବ। ଆମ ମିଡ଼ିଆକୁ ବାଇଟ୍ ଦେଇ ଦେଇ ପଳେଇବ। ଏବେ ଟିକେ ଖାଲି ଆମେ ଟିକେ ପଛରେ 5 ମିନିଟ୍ ବସି, 5 ମିନିଟ୍ ଟିକେ ଆମେ 5 ଜଣ, ଜିଲ୍ଲା ସଭାପତି, ଆପଣ, ମୁଁ, 3 ଜଣ, 5 ଜଣ ଟିକେ 5 ମିନିଟ୍ ବସିବ। ହଁ, ମାନସ ଆସୁଛନ୍ତି, ମାନସ ହେଇଗଲା। ହଁ, ମୁଁ ଦେଖିସାରିଲି, ଦେଖିସାରିଲି। ହଉ, ଠିକ ଅଛି, ଠିକ ଅଛି। ଏଇଟା ନେଇନେବେ, ଦେଇଦେବେ ପଛରେ ଆମ। ଉଠେନି। ହଁ।
ପୂର୍ବତନ ସାଂସଦ ବିଜେପିରେ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି? ଆଉ ଭଣ୍ଡାରିପୋଖରୀରୁ ପୂର୍ବତନ ଅଧ୍ୟକ୍ଷ ମିଶିଛନ୍ତି, କେତେ ମଜବୁତ କରିବ ଦଳକୁ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ଆମ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କ ଭାଇ, ଅର୍କ ଦେଓ, ସିଏ ଆମ ଦଳରେ ଯୋଗ ଦେଇଛନ୍ତି, ତାଙ୍କ ଧର୍ମପତ୍ନୀ ଯୋଗ ଦେଇଛନ୍ତି। ଭଣ୍ଡାରୀପୋଖରୀରୁ ରେବତୀ ନାୟକ, ଯିଏ ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ, ସେ ବି ଶତାଧିକ କର୍ମୀଙ୍କୁ ନେଇ ଆମ ଦଳରେ ମିଶିଛନ୍ତି। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ଏବଂ ଆମ ଭଣ୍ଡାରୀପୋଖରୀ ବିଧାନସଭା ଦଳ ନିଶ୍ଚୟ ଶକ୍ତିଶାଳୀ ହେବ ଏବଂ ଏମାନଙ୍କ ମିଶିବା କାରଣରୁ ବହୁ ଉତ୍ସାହ ଉଦ୍ଦୀପନା କାର୍ଯ୍ୟକର୍ତ୍ତା ଭିତରେ ମିଳିବ। ଏବଂ ଆମେ ଏ ଦଳ ଦେଶରେ ନୁହେଁ, ବିଶ୍ୱରେ ସବୁଠୁ ବଡ଼ ରାଜନୀତି ଦଳ, ହାଇଏଷ୍ଟ ମେମ୍ବରସିପ୍ର ଦଳ ଏବଂ ଏ ଦଳ ଆଜି ଦେଶରେ ଏବଂ ବିଭିନ୍ନ ରାଜ୍ୟରେ, 19ଟା ରାଜ୍ୟରେ ଆମେ ସରକାରରେ ଅଛୁ, ଏକାକୀ ସରକାରରେ ଅଛୁ, ମିଳିତ ସରକାରରେ ଅଛୁ ଏବଂ ସବୁଠୁ ଅଧିକ ସାଂସଦ, ସବୁଠୁ ଅଧିକ ବିଧାୟକ ଥିବା ଦଳ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଇଏ ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳତା ଅର୍ଜନ କରିବ। ମୁଁ ଉଭୟଙ୍କୁ ଆଜି ସ୍ୱାଗତ କରୁଛି, ଯେଉଁମାନେ ଆଜି ଆମ ଦଳରେ ସାମିଲ ହେଲେ, ସମସ୍ତଙ୍କୁ କରୁଛି। ଅର୍କ ଭାଇ ଆମ ପରିବାରର ଲୋକ। ବିକ୍ରମ ବାବୁ 85 ଏମଏଲଏ ପରେ ଆମ ସାଙ୍ଗରେ ଯୋଗ ଦେଇକି 90ରେ ପ୍ରଥମ ବିଜେପି ଏମଏଲଏ ସେ ହେଲେ। ବିଜେପିରୁ 90, 95 ଦୁଇଥର ଏମଏଲଏ ହେଲା ପରେ ତାପରେ ସେ ତିନିଥର ସାଂସଦ ହେଇଛନ୍ତି। ବିଜେପିର ଲମ୍ବା ସମୟ ବିଧାୟକ ଦଳର ନେତା ରହିଛନ୍ତି ଏବଂ ପାର୍ଲାମେଣ୍ଟରେ ଗୋଟେ ଜଣେ ଟାଣୁଆ ମେମ୍ବର ଅଫ ପାର୍ଲାମେଣ୍ଟ ଥିଲେ ବାଜପେୟୀଙ୍କ ସରକାର ସମୟରେ ଏବଂ ବିକ୍ରମ ବାବୁଙ୍କର ସୁପୁତ୍ର ସିଏ ଏବଂ ସେ ତାଙ୍କ ପୁତ୍ରବଧୂ, ଇଏ ଦୁଇ ଜଣ ଆମ ପରିବାରର ଥିଲେ ଏବଂ ଆଜି ପୁଣି ବିଜେପିରେ ଯୋଗ ଦେଇଥିବା କାରଣରୁ ନିଶ୍ଚିତ ଭାବରେ ପୁଣି ଆମ ପରିବାରକୁ ସେ ବିଜେପି ପରିବାରକୁ ଫେରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଆମ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଜୁ ଜନତା ଦଳରୁ ଛାଡ଼ି ଯେଉଁ ସୁଧାଂଶୁ ବାବୁ, ତାଙ୍କ ଧର୍ମପତ୍ନୀ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ କଳାହାଣ୍ଡିରେ ଆମର ଜଣେ ଭଉଣୀ ବି ଯୋଗ ଦେଇଛନ୍ତି, ତାଙ୍କୁ ବି ସ୍ୱାଗତ କରୁଛି।
ପଶ୍ଚିମ ଓଡ଼ିଶାରେ ସବୁବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ଅଛି। ଅର୍କକେଶରୀ ବାବୁ ଜଏନ୍ କଲା ପରେ ଭାବୁଛନ୍ତି କି ଏଇଟା ଆହୁରି ଗୋଟେ ମଜବୁତ ହେଲା?
ନିଶ୍ଚୟ ଦଳ ଶକ୍ତିଶାଳୀ ହେବ। କଳାହାଣ୍ଡି ଜିଲ୍ଲାରେ ଆମର ଯଶସ୍ୱୀ ସାଂସଦ, ପୂର୍ବତନ ସଭାପତି ବସନ୍ତ ଭାଇଙ୍କ ଆଜି ଉପସ୍ଥିତିରେ ମିଶ୍ରଣ ହେଇଛି। ଆମ ବିଧାୟକ ଦଳର ନେତା, ବିରୋଧୀ ଦଳ ନେତା ପୂର୍ବତନ ପ୍ରଦୀପ ଭାଇ ଲମ୍ବା ସମୟ ବିଧାୟକ କଳାହାଣ୍ଡିରେ ଅଛନ୍ତି, ଜିଲ୍ଲା ସଭାପତି ଦେବେନ୍ଦ୍ର ଭାଇ ଅଛନ୍ତି ଏବଂ ପୁରା ଜିଲ୍ଲା ଟିମ୍ ଅଛି। ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଯେଉଁ ମିଶ୍ରଣ ହେଇଛି, ନିଶ୍ଚୟ ଦଳକୁ ଆହୁରି ଶକ୍ତିଶାଳୀ ଦଳ ହେବ। ଏବଂ କଳାହାଣ୍ଡି ଗୋଟେ ନ୍ୟାଚୁରାଲ ବିଜେପିର ଜିଲ୍ଲା, ବିଜେପିର ନ୍ୟାଚୁରାଲ ଜିଲ୍ଲା। ଲୋକମାନେ ସେଠି ବିଜେପିକୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ବିଜେପି ପରିବାରର ସମସ୍ତେ ପ୍ରାୟ ପ୍ରାୟ ଅଛନ୍ତି।
ଅର୍କବାବୁ ସାଂସଦ ପ୍ରାର୍ଥୀ ହେବେ?
ପ୍ରାର୍ଥୀ ତ ପାର୍ଲାମେଣ୍ଟ ପାର୍ଟି କରିବ। ପ୍ରାର୍ଥୀ ଆଜି ଜଏନ୍ କରିବା ଦିନ, ଆଜି ଯୋଗ ଦେବା ଦିନ କାହାକୁ କ୍ୟାଣ୍ଡିଡେଟ୍ କରାଯିବ ତ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରେ। ଆପଣ ସମସ୍ତ ଅଭିଜ୍ଞ ସାମ୍ବାଦିକ ଅଛନ୍ତି, ସମସ୍ତେ ଜାଣିଛନ୍ତି ସେ ବିଷୟରେ।
ସେଇଆଡ଼କୁ ଯାଉଛି।
ନାଇଁ, ଆପଣ ଜଏନିଂ ବିଷୟରେ, ସ୍ୱାଗତ ବିଷୟରେ ମୁଁ କହୁଛି। କ୍ୟାଣ୍ଡିଡେଟ୍ ବିଷୟରେ ତ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ, ଆପଣ ଜାଣିଛନ୍ତି। ପାର୍ଲାମେଣ୍ଟ ପାର୍ଟିର ବୈଠକ, ଏଇଟା ଅଲ୍ ଇଣ୍ଡିଆ ପାର୍ଟି, ଏଇଟା ଷ୍ଟେଟ୍ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟି ନିଷ୍ପତ୍ତି କରିବ ଆଗାମୀ ଦିନରେ କେଉଁମାନେ ପ୍ରାର୍ଥୀ ହେବେ।
ସାର୍, ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କଣ ହେଲା ଏମିତି ଯେ ଭାରତୀୟ ଜନତା ପାର୍ଟିରେ ଆକର୍ଷିତ ହେଲେ?
ଦେଖୁନ୍, ଆପଣମାନେ ସବୁ ଜାଣିଥିବେ, ମିଡ଼ିଆ ଭାଇମାନେ ଜାଣିଥିବେ, 2014 ପରେ 2019ରେ ଆମକୁ ଟିକେଟ୍ ନ ଦିଆ ହେଇଥିଲା ଏବଂ ଆମର ଇଚ୍ଛା ଅଛି, ପବ୍ଲିକର ବି ଇଚ୍ଛା ଅଛି, ଆମର ଏଣ୍ଟାୟାର କଳାହାଣ୍ଡିର ଇଚ୍ଛା ଅଛି କି ଆମେ ତାଙ୍କ ସେବା କରୁ ରାଜନୀତି ମାଧ୍ୟମରେ और ପାର୍ଟି ପଲିଟିକ୍ସକୁ ଆସିକିନା ତାଙ୍କ ଲାଗି କାମ କରୁ। ଆ ଲାଗି ଆମେ ଭାବିଲୁ और ନିର୍ଣ୍ଣୟ କଲୁ ଆମର ଲୋକମାନଙ୍କ ସାଙ୍ଗରେ କଥା ହେଇକିନା କି ବାବା ଯୋଉ ପାର୍ଟିକୁ ତାଙ୍କର କ୍ୟାରିୟର, ପୁରା କ୍ୟାରିୟର ଦେଇଥିଲେ, ଯୋଉ ପାର୍ଟିକୁ ଗଢ଼ିଥିଲେ ଭାଇମାନ ସାଙ୍ଗରେ, ତାଙ୍କର ସିନିୟର ମାନ ସାଙ୍ଗରେ, ବାଜପେୟୀ ଜି ସାଙ୍ଗରେ ଆଉ ମୋଦି ଜି ସାଙ୍ଗରେ ବି ସେ ଥିଲେ। ତ ଆମକୁ ଯୋଉ ନିର୍ଣ୍ଣୟ କରିତେ କହିଥିଲେ ଆମର ବନ୍ଧୁ ଭାଇମାନେ କି ବିଜେପି ହେଉଛି ରାଇଟ୍ ପାର୍ଟି, ଯୋଉଟା ଲୋକ ପାଇଁ କାମ କରୁଛି, ଯୋଉଟା ଡେଭଲପମେଣ୍ଟ ଚାହୁଁଛି, ଯୋଉଟା ଆମର ଇଣ୍ଡିଆର ନାଁକୁ ଫରେନରେ ବି ବଡ଼ କରିଛି, ନମ୍ବର 1 ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଏତେ ଡେଭଲପମେଣ୍ଟ ହେଇଛି ଆମର ବିଜେପି ଗଭର୍ଣ୍ଣମେଣ୍ଟରେ। ତା ଲାଗି ସେ କହିଲେ ରାଇଟ୍ ପାର୍ଟି ହେଉଛି ବିଜେପି ପାର୍ଟି, ତାକୁ ଜଏନ୍ କରିକିନା ଆମର ପାଖକୁ ଆସନ୍ और ଏରିଆ ବୁଲନ୍। ଧନ୍ୟବାଦ।
କେତେ ଦିନ ଧରିକି ଜେଲରେ ଥିଲେ, ହଠାତ୍
ଆପଣମାନଙ୍କୁ କହିଦେଲି, ଯୋଉଟା ଏବେ କହିଲି ସେଟା ପାଇଁ ଏକା ମେନ୍ କାରଣ ସେୟା। ମୁଁ ତ ଆପଣମାନେ ଜାଣିଥିବେ, 2014ରେ ଆମର ଶ୍ରୀ ନବୀନ ପଟ୍ଟନାୟକ ଜି ମୋତେ ଟିକେଟ୍ ଦେଇଥିଲେ, ତାଙ୍କୁ ମୁଁ ଆଭାରୀ ଅଛି ଆଉ ସଦାବେଳେ ତାଙ୍କ ଲାଗି ବି ଆଭାରୀ ରହିବି। ଲାଗି ସେ କ୍ୟାରିୟରଟା ଆରମ୍ଭ କରିଛନ୍। और ମୁଁ ଆଶା ରଖିଛି, ଯେନ୍ ପାର୍ଟିକୁ ବାବା ପୁରା ରାତି ଦିନ ଖଟିକିନା ତାଙ୍କର ଜୀବନ ଦେଇଥିଲେ ଏ ପାର୍ଟି ପାଇଁ, ବିଜେପି ପାର୍ଟି ପାଇଁ, ତା ଲାଗି ମୁଁ ବି ଆସିଛି କାମ କରିବା ପାଇଁ, ଛୋଟ କର୍ମୀ ହିସାବରେ ଜଏନ୍ କରିଛି। और ମୁଁ ଏରିଆ ଯାଇକିନା ଆମ ଭାଇମାନ ସାଙ୍ଗରେ ମିଶିକିନା ଏ ପାର୍ଟିକୁ ମଜବୁତ କରିବା, ଆମ ବସନ୍ତ ଭାଇ ସାଙ୍ଗରେ, ଆମ ପ୍ରଦୀପ ନାୟକ ଆଜ୍ଞା ସାଙ୍ଗରେ, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶିକିନା ଆମେ ଡେଭଲପ କରିବା, ବିଜେପି ପାର୍ଟିକୁ ସେଠି ମଜବୁତ କରିବା।
24ରେ ସାଂସଦ ଭାବରେ ନା ବିଧାୟକ ଭାବରେ ଆପଣ ଆଶା ଅଛି?
ସେଟା ଦେଖନ୍, ଏବେ ତ ମୁଁ ସାଧାରଣ କର୍ମୀ ପାର୍ଟିରେ। ଆମେ ମନ ଦେଇକିନା ଏବେ ଯୋଉ 4 ମାସ 5 ମାସ ଅଛି ଇଲେକ୍ସନ ପାଇଁ, ତାର ଲାଗି ଆମେ ଫୋକସ୍ କରିକିନା ଆମେ ଗାଁ ଗାଁ ଯାଇକିନା ପାର୍ଟିକୁ ମଜବୁତ କରିବା। ସେଟା ଆଗେ, ସେଟା ହେଉଛି ପ୍ରଥମ ଗୋଲ।
ହଉ, ଧନ୍ୟବାଦ। ଆସନ୍ତା ପଛରେ।
ହଁ।
ଆଜ୍ଞା।